ପିଲାମାନେ ଯାଉଛନ୍ତି ଏବେ ଆଗ୍ରା ବୁଲିବାକୁ ତାଜମହଲ ଆଉ ସମସ୍ତଙ୍କ ପାଇଁ। ତ ତାଜ ଫେଷ୍ଟିଭାଲ ତରଫରୁ ସେ ଆମକୁ ବୁଲିବାକୁ ନେଉଛନ୍ତି ଆମକୁ ତାଜମହଲ। ପିଲାମାନେ ଯାଉଛନ୍ତି, ବହୁତ ଖୁସି ଅଛନ୍ତି। ରେଡ୍ ଫୋର୍ଟ, ଲାଲକିଲ୍ଲା। ଆପଣ ଦେଖିପାରୁଥିବେ ଲାଲକିଲ୍ଲା। ଦିଲ୍ଲୀ ବାଦଶାହ, ଯେଉଁଠି ଶତାବ୍ଦୀ ଶତାବ୍ଦୀ କାଳ ଶାସନ କରିଥିବା ଦିଲ୍ଲୀ ଶାସନ ମୋଗଲ ସାମ୍ରାଜ୍ୟ ବେଳେ ତାର ପ୍ରତିଛବି, ଭାରତ ଇତିହାସର ସାକ୍ଷୀ ଇଏ ହେଉଛି ଲାଲକିଲ୍ଲା। ଏ ଲାଲକିଲ୍ଲାର ଉଚ୍ଚତମ ଦିବା ଦେଖିପାରୁଥିବେ। ଏବେ ସମସ୍ତେ ଆମେ ତାଜମହଲକୁ ଯାଉଛୁ ଆମେ ବୁଲିବାକୁ, ସାଥିରେ ପିଲାମାନେ ବି ଅଛନ୍ତି। ତ ଆମର ଯେଉଁ ତାଜ ଫେଷ୍ଟିଭାଲ ଟୁରିଜିମ୍ ଅଛି, ସେ ତାଙ୍କ ତରଫରୁ ଆମକୁ ବୁଲେଇବା ପାଇଁ ଆଣିଛନ୍ତି ଏବଂ ବହୁତ ଭଲ ଭଲ। ଆମେ ତାଜ ରଙ୍ଗ ମହୋତ୍ସବରେ ଭାଗ ନେବାକୁ ଆସିଛୁ ଏବଂ ଆମେ ଯାଉଛୁ ଏବେ ବର୍ତ୍ତମାନ। ଆମ ହାତରେ ଗୋଟେ ଲେଖା ଦେଇଛନ୍ତି ସୁ ପାଇଁ, ଯେଉଁଟାକି ଆମେ ଗୋଡ଼ରେ ପିନ୍ଧିବା ପାଇଁ ଦେଇଛନ୍ତି। କିଛି ତ ଆଲାଉ ନାହିଁ ଯେ ସମସ୍ତେ ଆଗକୁ ଯାଇକି ଏଇଟା ପିନ୍ଧିବେ, ଦେନ୍ ତାପରେ ସମସ୍ତେ ଭିତରକୁ ଯିବେ। ଇଏ ହେଉଛି ରୋଡ଼ ତାଜମହଲକୁ ଯେଉଁଟା ଗେଟ୍। ତ ପିଲାମାନେ ବି ସାଙ୍ଗରେ ଅଛନ୍ତି, ହାତରେ ଜଣେ ଗୋଟେ ଧରିଛନ୍ତି। ଆମେ ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ ସମସ୍ତଙ୍କୁ। ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ମାନେ ମିଳୁଛି କାକୁଡ଼ି ଆଣ୍ଡ କରମଙ୍ଗା, ଆଉ ତିଆରି କରି ଦେଉଛନ୍ତି ଜଣେ ଭାଉଜ ଅଛନ୍ତି, ଦେଉଛନ୍ତି ଆଉ ବହୁତ ବଢ଼ିଆ କିନା ତିଆରି କରି ଦେଉଛନ୍ତି। ପିଲାମାନେ ଖାଉଛନ୍ତି। ଏବେ ତାଜମହଲକୁ ଯିବା ପୂର୍ବରୁ ଟିକେ ଫ୍ରେଶ୍ ହେଉଛନ୍ତି ଏବଂ ବହୁତ କ୍ୱାଲିଟି ରଖୁଛି ଆଣ୍ଡ ସମସ୍ତ ପାଇଁ। ଦେଖିପାରୁଥିବେ, ଜଣେ ମାଉସୀ ଏଠି ବିକ୍ରି କରୁଛନ୍ତି, କେତେ ବଢ଼ିଆ ଭାବେ ସମସ୍ତଙ୍କୁ ଦେଉଛନ୍ତି, ସର୍ଭ କରୁଛନ୍ତି ଆଣ୍ଡ ବହୁତ ବଢ଼ିଆ। ଦେଖିପାରୁଥିବେ ପିଲାମାନଙ୍କର ମସ୍ତି ଯାଉଛନ୍ତି। ଇଏ ହେଉଛି ତାଜମହଲ ପାଇଁ ଯିବା ପାଇଁ ଭିତରକୁ ଟିକେଟ୍। ଭାରତୀୟ ପୁରାତନ ସର୍ବେକ୍ଷଣ ତରଫରୁ ଇଏ ଟିକେଟ୍ ଦିଆହେଉଛି। ଏଇଭଳି ସବୁ ଦେଖାନ୍ତୁ, ଏଇଭଳି ସବୁ ଟିକେଟ୍ ଭିତରକୁ ଯିବା ପାଇଁ ସମସ୍ତଙ୍କୁ ଦିଆଯାଉଛି। ଆମେ ବର୍ତ୍ତମାନ ତାଜମହଲକୁ ଏଣ୍ଟ୍ରି କରୁଛି। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ଯେଉଁଠି କେନ୍ଦ୍ରାପଡ଼ା ଓଡ଼ିଶାର ରୟାଲ ଡ୍ୟାନ୍ସ ଏକାଡେମୀ ବି ସାମିଲ ହୋଇଛି ଏବଂ ତା ଟୁରିଜିମରେ ବହୁତ ପିଲା ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଆଉ ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ତ ସମସ୍ତେ ଅଛନ୍ତି, ରକି, ଦୀପ୍ତି ଏବଂ ଅନ୍ୟମାନେ ଦେଖିବେ ସମସ୍ତେ ଅଛନ୍ତି, ଆମ ପିଲାମାନେ ଅଛନ୍ତି, ପୁରା ଟିମ୍ ଅଛି ସାଙ୍ଗରେ। ତ ଦେଖିପାରୁଥିବେ ସ୍ମୃତିରେଖା ପାଣି, ଇଏ ହେଉଛନ୍ତି ସୌମ୍ୟା, ଖୁସି ଏବଂ ସବୁ ଅଭିଭାବକ ମଧ୍ୟ ଅଛନ୍ତି ଯେଉଁମାନେ କି ଆସିଛନ୍ତି। ତ ଏଇଭଳି ଭାବେ ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ତାଜମହଲ ଏଣ୍ଟ୍ରି ଗେଟ୍। ତ ସବୁଠୁ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ। ଏଇ ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ଆମେ ଯାଉଛେ ଏବେ ବର୍ତ୍ତମାନ। ଇଏ ହେଉଛି ତାଜମହଲ ଏଣ୍ଟ୍ରି ଗେଟ୍। ଇଏ ହେଉଛି ତାଜମହଲର ଏଣ୍ଟ୍ରି ଗେଟ୍ଟା। ଆପଣ ଦେଖିପାରୁଥିବେ ସବୁଠୁ ସୁନ୍ଦର କଳାକୃତି, ଯାହାକି ସେତେବେଳେ ମୋଗଲ ସାମ୍ରାଜ୍ୟ ବେଳେ ହୋଇଥିଲା ଏବଂ ତା'ର ନମୁନା, ତାର ପ୍ରତିଛବି କାରିଗରମାନଙ୍କର। ଇଏ ହେଉଛି ସୁନ୍ଦର ବାତାବରଣ। କେନ୍ଦ୍ରାପଡ଼ା, ଆମର ଯେଉଁ କେନ୍ଦ୍ରାପଡ଼ା ଟିମ୍ ଆସିଛି, ସମ୍ପୂର୍ଣ୍ଣ ଓଡ଼ିଶା ଟିମ୍ ଆମକୁ ଆସିଛନ୍ତି ତାଜମହଲ ବୁଲିବାକୁ। ଇଏ ହେଉଛି ଏଣ୍ଟ୍ରି ଗେଟ୍, ଆପଣ ଦେଖିପାରୁଥିବେ। ଇଏ ହେଉଛି ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ, ଆପଣ ଦେଖିପାରୁଥିବେ ଗୁମ୍ବଦ, ତା ଭିତର କିଲା ଆଣ୍ଡ ସାମ୍ନାରେ ଆପଣ ଦେଖୁଥିବେ ଯାହାକୁ କୁହନ୍ତି ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ତାଜମହଲ, ଯାହାକୁ ଦେଖିବା ପାଇଁ ସାରା ଭାରତ ବର୍ଷର ବିଶ୍ୱର ସବୁଠୁ ସପ୍ତମ ଆଶ୍ଚର୍ଯ୍ୟ ଭିତରେ ଏକ ତାଜମହଲ।
ଯିଏକି ପ୍ରେମର ପ୍ରତୀକ ଶାହଜାହାଁ ମୁମତାଜଙ୍କ ପାଇଁ କରିଥିଲେ, ଯାହାକି ଏବେ ବିଶ୍ୱ ପ୍ରସିଦ୍ଧ ସମସ୍ତଙ୍କ ପାଇଁ। ଇଏ ହେଉଛି ସେଇ ତାଜମହଲ ଯେଉଁଠି ଆମେମାନେ ଅଛୁ ଏବଂ ଦେଖିପାରୁଥିବେ ଯେଉଁଠିକି ସମସ୍ତେ ଆସିଛନ୍ତି। ଓଡିଶା ରୟାଲ ଡ୍ୟାନ୍ସ ଏକାଡେମୀ କେନ୍ଦ୍ରାପଡ଼ା ଟିମ୍ ଆସିଛି। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ସେଇ ତାଜମହଲ।